ଏଇ ଚାଷ ବିଷୟରେ ଆପଣ କୋଉଠୁ ଆଇଡ଼ିଆ ପାଇଲେ ଯେ ମୁଁ ଏଇ ଚାଷ କରିବି ବୋଲି? ଗଛ କୋଉ କୋଉ ଭେରାଇଟିର ଗଛ ଲଗେଇଛନ୍ତି? ଗଛ କୋଉ ମାସରେ ଲଗେଇଥିଲେ? ମାନେ ଚାରା ଲଗେଇବାଠୁ ଓ ଫୁଲ ବା ଫଳ ଧରିବା ପର୍ଯ୍ୟନ୍ତ କେତେ ମାସ ଲାଗୁଛି? ଦେନ୍ ଗୋଟେ ଗଛରେ କେତେ କେଜି ବାହାରୁଛି? 10ଟା ଫଳ ହେଲେ ଗୋଟେ କେଜି ହେଇଯାଉଛି।
ହଁ।
ବା, ଆପଣ ହୋଲସେଲ ରେଟ୍ରେ ଦେଉଛନ୍ତି ନା ଯେଉଁ ମାର୍କେଟ ରେଟ୍ ଯେତେ ଅଛି ସେଥିରେ ଦେଉଛନ୍ତି? ଚାଷ କରିବାକୁ ହେଲେ ମାଟି କେମିତି ରହିବା ଦରକାର? ମାନେ ବହୁତ ଲୋକ ଆଜିକାଲି ଲଗାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଣି ବ୍ୟବସ୍ଥା ଟିକେ ସୁବିଧା ଟିକେ ନଥାଉଛି। କେମିତି ପାଣି ବିଷୟରେ କ'ଣ କହୁଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକମାନେ ଆଗେଇ ଆସିଲେ ଆପଲ୍ ବେର୍ ବା ଥାଇଲାଣ୍ଡ ବରକୋଳି ଚାଷରେ, ଯେହେତୁ ଏଇ ଜାଗାରେ ମାନେ କମ୍ ଟାଇମ୍ ଦେବାକୁ ପଡ଼େ। ଯେକୌଣସି ଚାଷ କରନ୍ତୁ ନା, ପ୍ରପର ନଲେଜ ଦରକାର, ନହେଲେ ଆପଣମାନେ ଲସ୍ରେ ପଡ଼ିବାର ବି ଚାନ୍ସେସ୍ ଅଛି। ତେବେ ଆଶା କରୁଛି ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଚାଲନ୍ତୁ, ଡେରି ନ କରି ସିଧାସଳଖ ଯିବା ସେଇ ଟପିକ୍ ଉପରକୁ। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଉ ଆମ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଆଉ ଏଠର ଆଡ୍ରେସ୍ ଦେବେ।
ମୋ ନାଁ ହେଉଛି ପୀତବାସ ଶବର, ଗ୍ରାମ ହେଉଛି ବାଲେରିକୁଡ଼ିଆ, ବ୍ଲକ ହେଉଛି ଗୁଣପୁର, ଜିଲ୍ଲା ହେଉଛି ରାୟଗଡ଼ା।
ଜାଣିବା ପାଇଁ ଚାହେଁ, ଯେଉଁଟାକି ଆମେ ଆପଲ୍ ବେର୍ ବୋଲି କହୁଛୁ ଆଉ ଥାଇଲାଣ୍ଡ ବରକୋଳି କହୁଛୁ, ଏଇ ଚାଷ ବିଷୟରେ ଆପଣ କୋଉଠୁ ଆଇଡ଼ିଆ ପାଇଲେ ଯେ ମୁଁ ଏଇ ଚାଷ କରିବି ବୋଲି?
ମୁଁ ମୋବାଇଲରେ ଭିଡ଼ିଓ ଗୁଡ଼ାକ ଦେଖୁଥିଲି ଚାଷ ଉପରେ। ଆଉ ଚାଷ ଦେଖୁ ଦେଖୁ ଥାଇଲାଣ୍ଡ ବରକୋଳି ଆମ ଓଡ଼ିଶାରେ ନିହାଳି ବ୍ଲକରେ ଜଣେ ଲଗେଇଥିଲା, ସେଇ ଚାଷଟା ମୁଁ ଦେଖୁଥିଲି। ଦେଖୁ ଦେଖୁ ସେ ଗୋଟେ ବର୍ଷରେ ପଳାଉଛି, ମୁଁ ବି ଲଗେଇବାକୁ ଚେଷ୍ଟା କଲି। ଆଉ ସେ ଗଛକୁ କେମିତି ପାଇବି, ଆଉ ସେ ୟୁଟ୍ୟୁବର ଯେଉଁ ଭିଡ଼ିଓ ଦେଖୁଥିଲି ସେମାନଙ୍କଠୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ସେ ଗଛକୁ କେମିତି ଚାରା ପାଇବି ସେଇଟା କଣ୍ଟାକ୍ଟ କରୁ କରୁ ଆଉ ସେମାନଙ୍କ ସହ ଯୋଗାଯୋଗ କଲି। ଯୋଗାଯୋଗ କରି ପୁଣି ସେ ଗଛକୁ ଆଣିଲି ଆଉ ସେ ଗଛକୁ ବର୍ତ୍ତମାନ ମୁଁ ଲଗେଇଛି।
ବାহ, ବହୁତ ଦିମାଗ ଖଟେଇଛନ୍ତି। ତେବେ ଭିଡ଼ିଓ ଦେଖିଲା ପରେ କେତେ ଥର ଚିନ୍ତା କରୁଥିବେ ମୁଁ ଏ ଗଛ ଲଗେଇବି ବୋଲିକି?
ନାଇଁ, ମୁଁ ତ ବହୁତ ଥର ଚିନ୍ତା କରିଛି। ପୁଣି ସେଇ ଚାଷ ଉପରେ ଜାଣିବା ପାଇଁ ବହୁତ ଇଏ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ଦେଖିଛି, ଆଉ ତିନି ଚାରି ପ୍ରକାର ଭିଡ଼ିଓ ଦେଖିଛି, ଆଉ ଦୁଇ ତିନି ପ୍ରକାର ଭାଷାର ୟୁଟ୍ୟୁବ୍ ଇଏ ବରକୋଳି, ଥାଇଲାଣ୍ଡ ବରକୋଳି ଉପରେ ମୁଁ ଦେଖିଛି। ତାପରେ ନେଇକି ଏଇ ବରକୋଳିକୁ ଲଗେଇଛି। ଦେଖିଲି ଆଉ ଲଗେଇ ବୋଲିକି ଗଛ ଗୁଡ଼ାକ ଆଣିଲି। ଆଉ ୟୁଟ୍ୟୁବରେ ଯେମିତି ପଳଉଛି, ଆମର ବି ଫଳ ହେବ କି ନାହିଁ କି ମୁଁ ଭାବିଲି। ହେଲେ ମୁଁ ପରୀକ୍ଷାମୂଳକ ଭାବରେ ଆଉ ମୁଁ 100ଟା ଗଛ ବର୍ତ୍ତମାନ ଆଣିଛି ଆଉ ଲଗେଇଛି। ଲଗେଇବାରୁ ଫଳ ଯେମିତି ଅଛି ସେମିତି ଭଲ ଫଳ ହେଇଛି।
ମୋତେ ତ ବହୁତ ଖୁସି ଲାଗୁଛି ସାର୍, ଆପଣ ଆମ ଅଞ୍ଚଳରେ ଏଇ ଚାଷ କରୁଛନ୍ତି। ଗଛ ଲଗେଇକି ଫଳ ଫଳୁଛି ଦେଖିଲେ ତ କେତେ ଖୁସି ଲାଗୁନଥିବ। ଲୋକ କ'ଣ କହୁଥିଲେ, ଏବେ କ'ଣ କହୁଛନ୍ତି?
ଆଗରୁ ଲୋକମାନେ କହୁଥିଲେ ଆମ ଅଞ୍ଚଳରେ ବରକୋଳି ହେବ କି ନାହିଁ, ଆଉ ଯଦି ଆମ ପାଣିପାଗରେ ହେବ କି ନାହିଁ ବୋଲିକି ସେମାନେ କୋଶ୍ଚିନ୍ କରୁଥିଲେ, କହୁଥିଲେ। ଆଉ ଲଗାଅ ତମେ, ଯଦି ଲଗାଇବ ଭଲ ହେଲେ ଆମେ ବି ଆଗକୁ ଲଗେଇବୁ ବୋଲି କହୁଥିଲେ।
ସାର୍, ମୁଁ ଜାଣିବା ପାଇଁ ଚାହେଁ, ଆଉ ଏଇ ଯେଉଁ ଲଗେଇଛନ୍ତି ଗଛ, କୋଉ କୋଉ ଭେରାଇଟିର ଗଛ ଲଗେଇଛନ୍ତି?
ମୁଁ ଚାରି ପ୍ରକାର ବରକୋଳି ଲଗେଇଛି। ତାଇ ଗ୍ରୀନ୍ ଆପେଲ୍ ବିର୍, ତାଇ ରେଡ଼୍ ଆପେଲ୍ ବିର୍ ଆଉ ସିଡ଼ଲେସ୍ ବର୍ତ୍ତମାନ ଚାରିଟି ଗଛ ଲଗେଇଛି, ଆଉ ବଲ ସୁନ୍ଦରୀ, ଏଇ ଚାରି ପ୍ରକାର ଭେରାଇଟି ଲଗେଇଛି।
ଦେନ୍ ଗଛ କୋଉ ମାସରେ ଲଗେଇଥିଲେ?
ଆମର ଆକ୍ଚୁଆଲି ଏଇଟା ଲଗେଇବାର ଟାଇମ୍ ଅଛି ଜାନୁଆରୀରୁ ମାର୍ଚ୍ଚ ଭିତରେ ଲଗାଯାଏ, କିନ୍ତୁ ଆମର ଏଇଠି ପାଣିର ଅଭାବ ଯେହେତୁ ଆଉ ମୁଁ ଲଗେଇଛି ଜୁନ୍ 20 ତାରିଖରେ ଲଗେଇଛି। ଜୁନ୍ 20ରେ ଲଗେଇଛି। ଫଳ ବି ଏହି ବର୍ଷ ହବ କି ବୋଲି ମୁଁ ଭାବୁନଥିଲି, ଯେହେତୁ ଲେଟ୍ ଲଗେଇଥିଲି। ଜୁନ୍ 20ରେ ଲଗେଇଲା ବାଦ ଗୋଟେ ଗୋଟେ ଗଛରେ 5 କେଜି, ଆଉ ଗଛର ହାଇଟ୍ ଅନୁସାରେ ଫଳ ରହିଛି। ଆଉ ଛୋଟ ଗଛରେ ଟିକେ କମ୍ ଫଳ ହେଇଛି, ଆଉ ବଡ଼ ଗଛରେ ସେମିତି ଭଲ ଭଲ ଫଳ ଆସିଛି।
ମାନେ ଚାରା ଲଗେଇବାଠୁ ଆଉ ଫୁଲ ବା ଫଳ ଧରିବା ପର୍ଯ୍ୟନ୍ତ କେତେ ମାସ ଲାଗୁଛି?
ଅଗଷ୍ଟ ମାସରେ ପ୍ରାୟ ଫୁଲ ଗଛରୁ ବାହାରି ଆସିଲାଣି। ଗଛ ଗୁଡ଼ା ଫୁଲ ହେଲା ଅଗଷ୍ଟ ପରେ ଟୋଟାଲ ଗଛ ସବୁ ଗଛରେ ଫୁଲ ଆସିଲା। ଫୁଲ ଆସୁଛି। ତାପରେ ତ ଆମର ଡିସେମ୍ବର ଷ୍ଟାର୍ଟିଂରେ ଫଳ ଗୁଡ଼ାକ ତୋଳିବାଟା ଆରମ୍ଭ କଲେଣି।
ଦେନ୍ ଗୋଟେ ଗଛରେ କେତେ କେଜି ବାହାରୁଛି?
ଗଛର ହାଇଟ୍ ଧରିକି ମୋର ଫଳ ଆସିଛି। ବଡ଼ ଗଛରେ ମିନିମମ୍ 5 କେଜିରୁ 7 କେଜି ଫଳ ଆସିଛି।
5 କେଜିରୁ 7 କେଜି?
ହଁ।
ୱାଓ।
ଆଉ ଛୋଟ ଗଛରେ ମିନିମମ୍ 4 କେଜି, 2 କେଜି, 2 କେଜିରୁ କମ୍ କୋଉଟା ଆସିନି, ସବୁ ଗଛ।
କେଜିରୁ ପୁରା ହେବ ପୁରା?
ହଁ।
ଦେନ୍ ଏଇ ଯୋଉ ମାନେ ଫଳ ମୁଁ ଦେଖୁଛି, ଦେନ୍ କେତେଟା ଫଳ ହେଲେ କେତେ କେଜି ହେଉଛି, କେତେଟା?
ମିନିମମ୍ ଗୋଟେ ମାନେ ସାଇଜ ଧରିକି ମିନିମମ୍ ଗୋଟେ ଗୋଟେ ଏଇ ରେଡ୍ ଆପଲ୍ ବେର 40ଟା, 30, 30, 35ରେ ଗୋଟେ ଗୋଟେ କେଜି।
30ଟା 35ଟା ଫଳରେ ଗୋଟେ କେଜି ହେଇଯାଉଛି।
ଆଉ ଗ୍ରୀନ୍ର ତ 10ଟା ଭିତରେ ହେଇଯାଉଛି।
10ଟା ଫଳ ହେଲେ ଗୋଟେ କେଜି ହେଇଯାଉଛି।
ହଁ।
ୱାଓ, ମାନେ କାଜୁ ଘଟୁ ଏଇଟା ଆଉ ଟିକେ ଓଜନ ଅଛି ନା?
ହଁ, ନିଶ୍ଚୟ।
ୱାଓ, କେତେଟା ଗଛ ଲଗେଇଛନ୍ତି?
ମୁଁ ଟୋଟାଲ 100ଟା ଗଛ ଲଗେଇଛି। ରେଡ୍ ଆପଲ୍ ବେରି 50ଟା ଲଗେଇଛି, ଆଉ ବଲ୍ ସୁନ୍ଦରୀ 35ଟା ଲଗେଇଛି, ଆଉ ଗ୍ରୀନ୍ ଆପଲ୍ ବେରି 7ଟା ଲଗେଇଛି, ସିଡଲେସ୍ 4ଟା ଲଗେଇଛି।
ମାର୍କେଟରେ ରେଟ୍ କେତେ ଅଛି?
ମାର୍କେଟ ଆମ ଗୁଣପୁର ମାର୍କେଟରେ ଅଛି ବର୍ତ୍ତମାନ 100 ଟଙ୍କା ରେଡ୍ ଆପଲ୍ ବେରି। ଆଉ ଗ୍ରୀନ୍ ଆପଲ୍ ବେରି 80 ଟଙ୍କା ବର୍ତ୍ତମାନ ମାର୍କେଟରେ ଅଛି।
ତେବେ ଲୋକ ଆସି ନେଉଛନ୍ତି ନା ଆପଣ ମାର୍କେଟକୁ ଯାଇକି ବିକ୍ରି କରୁଛନ୍ତି?
ନାଇଁ, ଏଇଟା ତ ମୋର ପ୍ରଥମେ ଲଗେଇଛି ଏଇ ବର୍ଷ। ଆଉ ଲୋକମାନେ ମୁଁ ଭିଡ଼ିଓ ଗୁଡ଼ାକ, ଷ୍ଟାଟସ୍ ଗୁଡ଼ାକ, ହ୍ୱାଟ୍ସଆପ୍ ଗୁଡ଼ାକ ଛାଡ଼ିବାରେ ଲୋକମାନେ ଦେଖୁଛନ୍ତି ଆଉ କମ୍ ସମୟରେ ପଳାଉଛି ବୋଲି ସେମାନେ ଖୁସିରେ ଆସୁଛନ୍ତି ପିଢ଼ିକୁ, ମାନେ ବାଡ଼କୁ ଆସୁଛନ୍ତି। ହ୍ୱାଟ୍ସଆପ୍ରେ ଛାଡ଼ିବା ଦ୍ୱାରା ଆମକୁ ବି ଦରକାର ବୋଲି ସେମିତି କହୁଛନ୍ତି। ସେଇ ମାଧ୍ୟମରେ ମୁଁ ମାର୍କେଟିଂ କରିସାରିଲିଣି। ବର୍ତ୍ତମାନ 15, 10, 20 କେଜି ଖଣ୍ଡେ ଅଲରେଡ଼ି ତୋଳିଲି। ଆଉ ଲୋକମାନେ ଯେଉଁମାନେ କାହିଁଛନ୍ତି, ବର୍ତ୍ତମାନ ବି ମାଗୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଦିନ ମାଗୁଛନ୍ତି ଲୋକ ଆଉ ଆସିକି ପିଢ଼ି ଦେଖିକି ଯାଉଛନ୍ତି ଚାଷୀମାନେ।
ଆଚ୍ଛା, ଆଜିକାଲି ଡିଜିଟାଲ ଦୁନିଆ ତ ହେଇଯାଇଛି। ଆପଣ ମାନେ ହ୍ୱାଟ୍ସଆପ୍ରେ ବି ଛାଡ଼ୁଛନ୍ତି, ଫେସବୁକ୍ରେ ବି ଛାଡ଼ୁଛନ୍ତି, ଭଲ ବିଜନେସ୍ କରୁଛନ୍ତି ଆଉ ଭଲ ଟେକ୍ନିକ୍ ୟୁଜ୍ କରୁଛନ୍ତି ଆପଣ। ଆପଣମାନେ ବି ଏମିତି ୟୁଜ୍ କରନ୍ତୁ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ସାର୍, ତେବେ ଆପଣ ହୋଲସେଲ୍ ରେଟ୍ରେ ଦେଉଛନ୍ତି ନା ଯେଉଁ ମାର୍କେଟ ରେଟ୍ ଯେତେ ଅଛି ସେଥିରେ ଦେଉଛନ୍ତି?
ଯେହେତୁ ଲୋକମାନେ ଡାଇରେକ୍ଟ ମୋ ପିଢ଼ିକୁ ଆସୁଛନ୍ତି, ମୁଁ ଟିକେ ଯେଉଁଟା 100 ଟଙ୍କା ହେଉଛି, ସେଇଟା ମୁଁ 20 ଟଙ୍କା ଟିକେ 80 ଟଙ୍କାରେ ଦେବି। ଆଉ ଲୋକଟା କିଛି ଜାଣନ୍ତୁ, ଆଗାମୀ ଦିନେ ମୋ ପାଖରେ ଗୋଟେ ନୂଆ ଭେରାଇଟି ଚାଷ ହେଉଛି ଆଉ ଲୋକମାନେ ଜାଣିଲେ ପୁଣି ଆଗକୁ ମାର୍କେଟିଂ ହେବ ବୋଲି ମୁଁ ଆଶା ରଖୁଛି।
ଦେନ୍ ବହୁତ ଲୋକ ବି ଦେଖିବା ପାଇଁ ଆସୁଥିବେ କି ଗଛ ଲଗେଇବି ବୋଲିକି, ଆଉ ତାର ଟେଷ୍ଟ ବି କେମିତି ଅଛି ଟିକେ ଖାଇବି ବୋଲି ଭାବୁଥିବେ। କ'ଣ ଆପଣ ଦେଉଛନ୍ତି ଟିକେ ଟେଷ୍ଟ କରିବା ପାଇଁ?
ହଁ, ପ୍ରାୟ ଲୋକ ଆସୁଛନ୍ତି, ପିଢ଼ି ଭିଜିଟିଂ କରିକି ଯାଉଛନ୍ତି ଆଉ ଦେଖୁଛନ୍ତି କେଉଁ ଭେରାଇଟି କ'ଣ, କେମିତି ଲଗେଇଲେ, ଏଗୁଡ଼ାକ କ୍ୱଶ୍ଚିନ୍ କରୁଛନ୍ତି। ଆଉ ଆସିଲା ପରେ ମୁଁ ଏଇଟା ତ ଝୁରି ନାହିଁ, ଲୋକମାନେ କହୁଛନ୍ତି ଆମକୁ ଦିଅ। ଗଛ ବି ଝୁରି ଲୋକ ମାଗି ଦେଉଛନ୍ତି ଆଉ ପୁରା ମାଗୁଛନ୍ତି, ମୁଁ ବି ଦେଇପାରୁନି।
ମାନେ ନ ଝୁରୁଣୁ ମାଗୁଛନ୍ତି ଲୋକ। ଆଚ୍ଛା, ସେମିତି। ଦେନ୍ ଲୋକମାନଙ୍କର ରିଆକ୍ସନ୍ କେମିତି ମାର୍କେଟରେ ଯୋଉଟା ମାନେ ଆସୁଛି, ଯୋଉଟା କି କାଶ୍ମୀରରୁ ଆସୁଛି ଆଉ ବହୁତ ଦୂର ଦୂରାନ୍ତରେ ଆସୁଛି, ଆଉ ଆପଣଙ୍କର ଫଳ ମାନେ ଖାଇଲେ ସେମାନେ କହୁଛନ୍ତି?
ହଁ, ଗୁଣପୁର ମାର୍କେଟରେ ଯେଉଁଟା ଆସୁଛି ଆଉ ଦୂରରୁ ଆସୁଛି, କିଛି ଦିନ ଲେଟ୍ ଆସୁଛି ଆଉ ସେଟାକୁ ତାଜା ଫଳ ନଥାଉଛି। ଆଉ ମୋ ନିଜ ପିଢ଼ିରେ ଯେଉଁମାନେ ଟେଷ୍ଟ କରୁଛନ୍ତି, ଖାଉଛନ୍ତି, ଟେଷ୍ଟ ବହୁତ ଭଲ ଅଛି ବୋଲିକି ପ୍ରାୟ କହୁଛନ୍ତି ଲୋକ।
ଏଇସବୁ ଚାରା କୋଉଠୁ ମଗେଇଥିଲେ?
ମୟୂରଭଞ୍ଜରୁ ମୁଁ ମଗେଇଥିଲି।
ଆଚ୍ଛା ଆଚ୍ଛା
ମୁଁ ନିଜେ ଯାଇଥିଲି କଟକ, କଟକରୁ ସେମାନେ, ମୁଁ କଟକରେ ରିସିଭ୍ କଲି, ସେମାନେ ଆଣିକି ଦେଲେ କଟକ।
ଗୋଟେ ଗଛ କେତେ ଟଙ୍କା ପଡ଼ିଲା ଆଉ କେତେଟା ଗଛ ମଗେଇଥିଲେ?
ମୁଁ ସେଇଠି ପାଖରେ ସେମାନଙ୍କୁ ଟିକେ କିଣିଲି 85ରୁ, ମାନେ 85 ଟଙ୍କା ଲେଖି ଗୋଟେ ଗୋଟେ ଗଛ କିଣିଲି, କିନ୍ତୁ ଘରକୁ ପହଞ୍ଚିଲା ବେଳେ ପ୍ରାୟ 100 ଟଙ୍କା ହେଇଯାଉଛି।
ଦେନ୍ ଯୋଉଟା କି ଏପୁଲ ବେର୍ ଆଉ ଥାଇଲାଣ୍ଡ ବରକୋଳି ସବୁ ସେମ୍ ରେଟ୍ 85 ନା ଟିକେ ଅଲଗା ଅଲଗା ରେଟ୍
ନାଇଁ, ତାର ଅଲଗା ଅଲଗା ରେଟ୍ ରହୁଛି। କୋଉଟା 7, 80, 85, ଡିଫରେନ୍ସ 5 ଟଙ୍କା।
5 ଟଙ୍କା ଡିଫରେନ୍ସ ଟିକେ ଅପ୍ ଆଣ୍ଡ ଡାଉନ୍ ଥାଉଛି ନା?
ଗ୍ରୀନ୍ର 5 ଟଙ୍କା କମ୍ ରେଟ୍ ଅଛି ଆଉ ରେଡ଼୍ର ବଲ ସୁନ୍ଦରୀ 85 ଅଛି।
ଦେନ୍ ସବୁ ଗଛ ବଞ୍ଚିଲା ନା କେତେଟା ଟିକେ ଡ୍ୟାମେଜ୍ ଦେଖାଗଲା?
ନାଇଁ, ମୁଁ ପ୍ରାୟ ବଂଶଧାରା ନଦୀ କୂଳରେ ଲଗେଇଛି ଆଉ ବାଲି ଜାଗାରେ ଲଗେଇଛି। ଆଉ ଯେତେବେଳେ ନଦୀ, ବଂଶଧାରା ନଦୀ ପାଣି ଆସିଲା, ସେଇ ସମୟରେ ସେଇ ସବୁ ପୁରା ମାଡ଼ିକି ପଳେଇଲା। ପ୍ରାୟ ଗୋଟେ ଦିନ ପୁରା ନଦୀ ପାଣି ଜମିକି ରହିଗଲା।
ମାନେ ଆପଣ ଟିକେ ନଦୀ ପାଖରେ ଗଛ ଲଗେଇଛନ୍ତି?
ବଂଶଧାରା ନଦୀରେ କୂଳରେ ଲଗେଇଛି। ପୁରା ପାଣି ମାଡ଼ିଗଲା ପ୍ରାୟ, ମୁଁ ଜାଣିନଥିଲି। ଦିନ ପାଣି ଯେତେବେଳେ କମିଲା ଗଲି ଆଉ ସେ ଗଛକୁ ଢଳିକି ସହିକି ପଡ଼ିଥିଲା, ସେଇଟାକୁ ଯୋଉ ଗଛ ଉଠେଇ ଦେଇଛି, ସେଇ ଗଛ ମିନିମମ୍ 15-20ଟା ଗଛ ମରିଯାଇଛି।
ଦେନ୍ ଏଇ ସବୁ ଚାଷ କରିବାକୁ ହେଲେ ମାଟି କେମିତି ରହିବା ଦରକାର?
ଏଇ ଥାଇଲାଣ୍ଡ ବରକୋଳି ଲଗେଇବା ଯେକୌଣସି ମାଟିରେ ହେଇଯିବ, ପଥର ଜଙ୍ଗଲ ମାଟିରେ ମଧ୍ୟ ହେଇଯିବ।
କେବଳ ଥାଇଲାଣ୍ଡ ବରକୋଳି ନା ଆପଲ୍ ବେର୍ ଆଉ ଅଲଗା ଅଲଗା ଯୋଉଟା କି ସେଇଟା ବି କରିହେବ ଯୋଉ ମାଟିରେ ବି?
ଏଇ ଥାଇଲାଣ୍ଡ ଭେରାଇଟିର ଯେତିକି ଅଛି, ଆମର ରେଡ୍ ଆପଲ୍ ହଉ, ବଲ ସୁନ୍ଦରୀ ହଉ, ସିଡଲେସ୍ ହଉ, ଯେକୌଣସି ବରକୋଳି ଯୋଉ ହେଇପାରିବ, ହେଲେ ପାଣି ନ ଜମି ରହିବାର ଅଛି।
ପାଣି ଟିକେ ଜମି ରହିଲେ
ଉଚ୍ଚାଳିଆ ରହିବାର ଅଛି, ଗଡ଼ାଣିଆ ଜାଗା ହେବାର ଅଛି, ଜିନିଷ ହବ। ଯଦି ପାଣି ଯଦି ଜମିକି ରହିଗଲେ, 10 ମିନିମମ୍ 5-10 ଦିନ ରହିଗଲେ ସେ ଗଛର ଗୁଡ଼ାକ ମରିଯିବ।
ଆଚ୍ଛା, ମାନେ ପାଣି ଜମିକି ରହିଗଲେ ଟିକେ ଗଛ ନଷ୍ଟ ହେବାର ସମ୍ଭାବନା ଅଛି। ମାନେ ସେଟା ଟିକେ ଗଡ଼ାନ୍ତିଆ, ଟିକେ ପାଣି ଯେମିତିକି ରହିବନି ସେଇ ଜାଗାରେ ଉଚ୍ଚ ଜାଗାରେ ଟିକେ ଲଗେଇବାର ଅଛି ନା?
ଉଚ୍ଚ ଜାଗାରେ, ଉଚ୍ଚ ଜାଗାରେ। ହଁ।
ପାଣି ବିଷୟରେ କ'ଣ କହୁଛନ୍ତି? ପାଣି ଅଧିକ ମାତ୍ରାରେ ଦରକାର ପଡୁଛି ନା କେମିତି? ମାନେ ବହୁତ ଲୋକ ଆଜିକାଲି ଲଗାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଣି ବ୍ୟବସ୍ଥା ଟିକେ ସୁବିଧା ଟିକେ ନଥାଉଛି। କେମିତି ପାଣି ବିଷୟରେ କ'ଣ କହୁଛନ୍ତି?
ନାଇଁ, ଏଇ ବରକୋଳି ପାଇଁ କି ସେତେ ପାଣିର ଆବଶ୍ୟକତା ନାହିଁ। କିନ୍ତୁ ଆମର ବର୍ଷା ଦିନରେ ତ ପାଣି ଆଭେଲେବଲ୍ ହେବ। ଆଉ ଆମର ଖରା ଦିନରେ ଟିକେ ଦରକାର, ଆଉ ଫଳ ଟାଇମ୍ରେ ଟିକେ ଦେଲେ ସତେଜ ରହିବ ଆଉ ସୁନ୍ଦର ରହିବ, ଓଜନ ବି ରହିବ। ଆଉ ବୋଲେ ପାଣି ଯଦି ବାଲି ଜାଗାରେ ଟିକେ ପାଣି ଦରକାର, ଆଉ ଅନ୍ୟ ଜମିରେ ଗୁଡ଼ାକ ପାଣି ଦରକାର।
ପାଣି ଦରକାର ନାହିଁ ନା?
ହଁ।
ଦେନ୍ ଗଛକୁ ଗଛ କେତେ ଲଗେଇଛନ୍ତି ଆଉ ଧାଡ଼ିକୁ ଧାଡ଼ି କେତେ ଡିଷ୍ଟାନ୍ସରେ ଲଗେଇଛନ୍ତି?
ଆମର ଯୋଉଠି ଚାରା ଆଣିଲି, ସେମାନେ କହିଲେ ଗଛକୁ ଗଛ 6 ଫୁଟ ଲଗେଇବା ପାଇଁ କହିଥିଲେ। ଆଉ ଧାଡ଼ିକୁ ଧାଡ଼ି ମିନିମମ୍ 9 ଫୁଟ ଲଗେଇବା ପାଇଁ କହିଥିଲେ।
ଦେନ୍ ଆପଣ ସେ ଅନୁସାରେ ଲଗେଇଲେ ନା ଟିକେ?
ନା, ମୁଁ ଏଇ ମୋ ପିଢ଼ି ପାଇଁ ମୁଁ ନିଜ ଆଇଡ଼ିଆରେ ଲଗେଇଛି। ଗଛକୁ ଗଛ 12 ଫୁଟ ଆଉ ଧାଡ଼ିକୁ ଧାଡ଼ି 12 ଫୁଟ ଲଗେଇଛି। ଯେହେତୁ ଚାଷ କରିବା ପାଇଁ ଗୋଟେ ଟ୍ରାକ୍ଟର ଯାଏ ବୁଲି ପାରିବ ଆଉ ଘାସ ଗୁଡ଼ାକୁ ବାଛିବା ପାଇଁ ସୁବିଧା ହେବ ଆଉ ତୋଳିଲା ବେଳେ ଯିବା ଆସିବା ପାଇଁ ସୁବିଧା ହେବ।
ହଁ ହଁ
ସେଥିଯୋଗୁଁ ମୁଁ ଟିକେ ଡିଷ୍ଟାନ୍ସ ଦୂର କରି ଲଗେଇଛି। ଯେହେତୁ ଏଇ ବର୍ଷ ସିନା ଛୋଟ ଗଛ, ଆଉ ସେକେଣ୍ଡ ଦ୍ୱିତୀୟ ବର୍ଷରେ ତ ବହୁତ ବଡ଼ ଗଛ ହେବ।
ବହୁତ ଟିକେ ଆଉ ଟିକେ ମାନେ ଅଧିକ ଡାଳ ଟିକେ ଦେବ।
ଆଉ ଏ ଗଛ ତ ବର୍ଷେ ଫଳ ସରିଲା ମାନେ ଏ ଗଛକୁ କାଟିଂ କରିବାକୁ ପଡ଼ିବ। ସେଥିରେ ଶାଖା ପ୍ରଶାଖା ବହୁତ ଥିବ, ସେତିକି ଗଛ ଗଛ ମିଶିଯିବ। ସେ ଉଦ୍ଦେଶ୍ୟରେ ମୁଁ ଡିଷ୍ଟାନ୍ସ ଲଗେଇଛି।
ଡିଷ୍ଟାନ୍ସରେ ଲଗେଇଛନ୍ତି।
ହଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଆପଣମାନେ ଯଦି ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରପର ନଲେଜ ରହିବା ଦରକାର। ଯଦି ଆପଣଙ୍କର ଫିଲ୍ଡ ଅଛି, ତାହେଲେ କମ୍ ଜାଗା ଅଛି ବୋଲିକି ଆପଣ ବେଶୀ ଗଛ ଲଗାନ୍ତୁ ନାହିଁ। ଯେହେତୁ ମାନେ ଘାସ ବି ଟିକେ ଉପାଡ଼ିବାର ଅଛି, ତା ସହିତ ଗଛର ସେତିକି ବି ଯତ୍ନ ନେବାର ଅଛି, ଯେଉଁଥିପାଇଁ କି ଟିକେ ଡିଷ୍ଟାନ୍ସରେ ଲଗାଇବା ଦରକାର ନା କ'ଣ କହୁଛନ୍ତି ସାର୍?
ଆଉ ଡିଷ୍ଟାନ୍ସ ଲଗେଇଲେ ନେକ୍ସଟ ଟାଇମ୍ରେ ଗଛ ଗଛ ମିଶି ନଯିବ। ଯେହେତୁ ମିଶିଗଲେ ଅମଳ କରିବା ପାଇଁ ଅସୁବିଧା ହେବ, ତାପରେ ଅମଳ ବି କମ୍ ଆସିବ। ତାପରେ ଚାଷ ଗାଡ଼ି ଯଦି ଯିବ ନାହିଁ, ଆମେ ତ ଚାଷ କରିବାଟା ଟିକେ ଅସୁବିଧା, ଘାସ ଗୁଡ଼ାକ ବଢ଼ିଯିବ।
ଆଜିକାଲି ସବୁ ଗାଡ଼ି ଚାଷ କରୁଛି, କିନ୍ତୁ ଲଙ୍ଗଳ ଧରିକି ତ ଚାଷ କରିହେବନି ନା ଭିତରେ ଯାଇକି।
ସେଥି ଯୋଗୁଁ ମୁଁ ଡିଷ୍ଟାନ୍ସ ଲଗେଇଛି। ନେକ୍ସଟ ଟାଇମ୍ରେ ବି ଚାଷ କରିବା ପାଇଁ ହେବ। ଆଉ ଏଇ ଗଛ ଗୁଡ଼ାକ ଯେତେବେଳେ କଟିଂ କରାହେବ, ତାପରେ ବି ଚାଷ କରାହେବ। ସେଥିଯୋଗୁଁ ମୁଁ ଡିଷ୍ଟାନ୍ସ ଲଗେଇଛି।
ସାର୍, ଏଇ ମାନେ ଏଇ ଚାଷ କରିବାକୁ ହେଲେ ମାନେ କ'ଣ ସବୁ ସାର ୟୁଜ୍ କରିବାକୁ ପଡ଼େ?
ଯେଉଁ ନର୍ସରୀରୁ ଗଛ ଆଣିଛି, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ମାନେ ଗଛ ଲଗେଇବାଠାରୁ ଔଷଧ, ସାର, ଔଷଧ ଦେବାର ସବୁ ସେମାନଙ୍କ ସହିତ କଣ୍ଟାକ୍ଟ କରୁଥିଲି। ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି। ଆଉ ସେମାନଙ୍କଠୁ ମୁଁ ବହୁତ କିଛି ଏଇ ଚାଷ ବିଷୟରେ ଶିଖିଛି। ଭିଡ଼ିଓ ତ ଦେଖିଦେଲେ ଏ ହେବନି, ଯେହେତୁ ପ୍ରାକ୍ଟିକାଲ କରିବାକୁ ପଡ଼ିବ। କରିବା ସମୟରେ ଟିକେ ଗୁରୁତ୍ୱ ଦେଇକି କରିବାକୁ ପଡ଼ିବ। ଏ ସାର ଔଷଧ ମୁଁ ଦେଇଛି ପ୍ରତ୍ୟେକ ମାସ, ପ୍ରାୟ ମୁଁ 3 ମାସ ଖଣ୍ଡେ ସାରଟା ଦେଇଛି। ଆଉ ସାର ଦେଇଛି, ଆଉ ଶ୍ୟାମଲ ସାର ଆଉ NPK ଆଉ ୟୁରିଆ।
ମାନେ କ'ଣ ସ୍ପ୍ରେ କରିବାକୁ ପଡୁଛି ନା ଟିକେ ଗଛ ପାଖରେ?
ନାଇଁ, ଗଛକୁ ଗଛ ମୂଳ କୁଳିକି ଚାରିଆଡ଼େ ମୁଁ କୁଳିକି ପକେଇଛି।
ମାନେ କେତେ ଡିଷ୍ଟାନ୍ସରେ ଟିକେ ମାନେ ସାର ପକେଇବାର ଅଛି?
ମିନିମମ୍ ଫୁଟେ ହଦେ 2 ଫୁଟ ଭିତରେ।
କାହିଁକି ନା ବହୁତ ଚାଷୀମାନେ ମାନେ ୟୁଟ୍ୟୁବରେ ଦେଖୁଛନ୍ତି, ମୁଁ ଚାଷ କରିବି ବୋଲିକି ପୁରା ଇନ୍ସପାୟାର ହେଇକି ପୁରା ଷ୍ଟାର୍ଟ କରୁଛନ୍ତି, କିନ୍ତୁ ପାଖରେ ଯଦି ଆମେ ସାର ପକେଇଦେବା, ତାହେଲେ ବହୁତ ପ୍ରୋବ୍ଲେମ୍ ବି ଆସେ।
ଲଗେଇଛି। ଛୋଟ ସମୟରେ ଗଛ ବେଶୀ ପାଖରେ ନ ପକାନି, ଟିକେ ଦୂର ଡିଷ୍ଟାନ୍ସରେ ରଖିକି ସାରଟା ପକେଇଲେ ଭଲ।
ସାର୍, ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହେଁ କି ଗଛ ଲଗେଇବାଠୁ ହାରଭେଷ୍ଟିଂ କରିବା ପର୍ଯ୍ୟନ୍ତ ମାନେ କ'ଣ ଅସୁବିଧା ଦେଖାଗଲା କି?
ହଁ, ଏଇ ଗଛ ଲଗେଇକି ମାସେ 2 ମାସ ପରେ ଗଛରେ ପତ୍ର ଗୁଡ଼ାକ ହଣ୍ଡାଇ ଦେଇଥିଲେ କିଛି ପୋକ ଗୁଡ଼ାକ। ଆଉ ସେଇଟା ପୋକ ବାହାରିଲେ ମାନେ ଗଛ ପତ୍ର ସବୁ ଟୋଟାଲ ଖାଇଯାଆନ୍ତି। ମୁଁ ଆଉ କଣ୍ଟାକ୍ଟ କରିକି ସେଇ ଔଷଧ ଗୁଡ଼ାକ ମାରିଛି। ସେଇଟା ଗୋଟେ ଅସୁବିଧା ଦେଖାଗଲା। ଯେତେବେଳେ ଫଳ କଷି ଆରମ୍ଭ, କଷି ଟିକେ ଫଳ ବଢ଼ିଲା ସମୟରେ, ସେତେବେଳେ ବି ଫଳ ଗୁଡ଼ାକ ଝଡ଼ି ଯାଉଛି। ସେଥିରେ ବି ଚିହ୍ନ ଚିହ୍ନ ହେଇକି ମାନେ କଲର୍ ମାନେ ଗ୍ରୀନ୍କୁ ପୁରା ହଳଦିଆ ହେଇକି ଗଛ ଫଳ ଗୁଡ଼ାକ ପଡ଼ିଯାଉଛି।
ଦେନ୍ ପୋକ ବି ଖାଇବାକୁ ଲାଗନ୍ତି ନା ଏଇ ଫଳରେ?
ହଁ, କିଛି ଫଳ ଲାଗିଲେ ସେଥି ଯୋଗୁଁ ମୁଁ ସ୍ପ୍ରେ ବି କରିଛି।
ସାର୍, ଏବେ ଚାଷୀମାନେ ବହୁତ ଇଣ୍ଟରେଷ୍ଟ ବି ଅଛନ୍ତି ଏଇ ଚାଷ କରିବା ପାଇଁ। ଦେନ୍ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ଏବେ ନୂଆରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ତ ଏଇ ଗୁଣପୁର ଅଞ୍ଚଳରେ, ଆମ ରାୟଗଡ଼ା ଜିଲ୍ଲାରେ କିଏ ଲଗେଇଥିବେ, ମୁଁ ତ ବର୍ତ୍ତମାନ ଲଗେଇଛି। ପ୍ରଥମେ ଲଗେଇଲା ପରେ ଗଛ ଦେଖିକି, ଫଳ ଫୁଲ ଦେଖିକି ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ଦେଖିଲା ପରେ ବହୁତ ଲୋକ ମୋତେ କଣ୍ଟାକ୍ଟ କଲେଣି, ଆମେ ବି ଗଛ ଲଗେଇବୁ, ଏଇ ଗଛ କୁଆଡ଼େ ମିଳୁଛି ଆଉ ଆମ ପାଇଁ ବି ଯୋଗେଇ ଦେବେ କି? ଏମିତି ପ୍ରାୟ ଚାଷୀମାନେ ପ୍ରାୟ କହୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ ମୋ ମନ ଭିତରେ ଟିକେ ଡାଉଟ୍ ଆସିଲା। ଦେନ୍ ଗଛ ଯଦି ଆମେ ନ କିଣିକି ଏଇଟାକୁ ଯଦି ଆମେ କଟିଂ କରିକି ମନେକର ପାଣିରେ ପକେଇକି ରଖିବା ଗୋଟେ ଡବାରେ, ଯେମିତିକି ଚେର ବାହାରୁଛି, ଏମିତି କିଛି ବାହାରେ?
ନାଇଁ, ମୁଁ ସେ ବିଷୟରେ ମୁଁ ଜାଣିନାହିଁ, ଯେହେତୁ ମୁଁ ପ୍ରଥମ ଥର ଲଗେଇଛି। ଏଇଆକୁ କଟିଂ କରି ଗ୍ରାଫ୍ଟିଂ କରିକି ଚାରା ବନାଇଲେ ହବ। ହବ, କିନ୍ତୁ ମୁଁ ବର୍ତ୍ତମାନ କରିନାହିଁ। ଆଗକୁ ଯଦି ସେହିପରି ଆମେ ଶିଖିବା, ଜାଣିବା, ତାପରେ ଆଗକୁ କରିବା।
ଗୋଟେ ଗଛ ଆପଣ 100 ଟଙ୍କା ଦେଇକି କିଣିଛନ୍ତି, ଦେନ୍ ଗଛ ଲଗେଇବାଠୁ ହାରଭେଷ୍ଟିଂ ପର୍ଯ୍ୟନ୍ତ କେତେ ଟଙ୍କା ଲାଗୁଛି ଗୋଟେ ଗଛ ପ୍ରତି?
ମିନିମମ୍ 200 ଟଙ୍କା ଖର୍ଚ୍ଚ ହୁଏ। ମୋର ଯାହା କରିଛି, ମୁଁ 200 ଟଙ୍କା ଖର୍ଚ୍ଚ କରିଛି।
ମାନେ ଗୋଟେ ଗଛରେ
ଯେହେତୁ ଗଛ ବାବଦରେ 100 ଟଙ୍କା ଗଲା, ଆଉ ସାର ଔଷଧ ବାବଦରେ ମିନିମମ୍ 100 ଟଙ୍କା ଖର୍ଚ୍ଚ ହେଇଯାଉଛି।
ମାନେ ଗୋଟେ ଗଛରେ 200 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ଫାର୍ଷ୍ଟ ଟାଇମ୍?
ଖର୍ଚ୍ଚ ଫାର୍ଷ୍ଟ ଟାଇମ୍।
ଆଉ ନେକ୍ସଟ ଇୟରକୁ ଏତେ ଇନଭେଷ୍ଟ କରିବା ଦରକାର?
ନାଇଁ, ଦରକାର ନାହିଁ। ନେକ୍ସଟ ଟାଇମ୍ରେ ଦରକାର ହବ, ସାର ଔଷଧ ଏଇଟା ପାଇଁ ହିଁ ଲାଗିବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଆମ ଦର୍ଶକମାନଙ୍କୁ କିଛି ଇନଫର୍ମେସନ୍ ଦେଇଥିବାରୁ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ତେବେ ଯାଇକି ଆପଣମାନେ ନୋଟିଫିକେସନ୍ ପାଇଯିବେ। ଗାଇଜ୍, ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କିଛି ପଇସା ତ ଲାଗିବନି ନା ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଯବାନ, ଜୟ କିଷାନ।